କାଶ୍ମୀରରୁ ନେଇ ଦିଲ୍ଲୀ 8 ବର୍ଷର ଝିଅକୁ ନ୍ୟାୟ ଦାବିରେ ରାସ୍ତାରେ ଜନତା। ଗ୍ରାଉଣ୍ଡ ଜିରୋରେ ନେଟୱାର୍କ 18 ଦେଖିବା ଭୂସ୍ୱର୍ଗର ସେହି ଭାଗ ଯେଉଁଠି ମରିଗଲା ମାନବିକତା। ଉନ୍ନାଓ କାଣ୍ଡକୁ ନେଇ ଆକ୍ସନ ମୁଡ୍ରେ ସିବିଆଇ, ଗିରଫ ହେଲେ ବିଧାୟକ ସେଙ୍ଗର। ସେପଟେ ନ୍ୟାୟ ଆଶାରେ ପୀଡ଼ିତ ପରିବାର। କଠୁଆ ଉନ୍ନାଓ ମାମଲା ନେଇ କଂଗ୍ରେସର କ୍ୟାଣ୍ଡେଲ ମାର୍ଚ୍ଚ। ଇଣ୍ଡିଆ ଗେଟ୍ରେ ବେଟି ବଚାଓ ନାରା। ରାହୁଲଙ୍କ ମିଡନାଇଟ୍ ଶୋରେ ପ୍ରିୟଙ୍କା ଏବଂ ରବର୍ଟ ଭଦ୍ରା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଏବେ ଭାରତ ନିର୍ମାଣ କରିବ ସୁପର ହର୍ନେଟ୍ ଜେଟ୍ ଫାଇଟର। ମହିନ୍ଦ୍ରା ଏବଂ ଏଚ୍ଏଏଲ୍ ସହ ହାତ ମିଳାଇଲା ବୋଇଂ। ଟିଭିରେ ଜଙ୍ଗଲର ଲାଇଭ୍ ଶୋ, ଶିକାର ଉପରେ ସିଂହଙ୍କ ଲାଇଭ୍ ଆଟାକ୍। ଜଙ୍ଗଲରେ ବେଆଇନ ଖେଳର ହେବ ଖୁଲାସା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଶ୍ମୀରରୁ ନେଇ ଦିଲ୍ଲୀ ଯାଏଁ ନିରୀହ 8 ବର୍ଷର ଝିଅକୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଜନତା। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଗ୍ରାଉଣ୍ଡ ଜିରୋକୁ, ପୋଲିସର ଚାର୍ଜସିଟ୍ ଅନୁସାରେ ସେହି ସ୍ଥାନକୁ ଯେଉଁଠାରେ ନାବାଳିକା ସହ ହୋଇଥିଲା ଜଘନ୍ୟ କାଣ୍ଡ।
न्यूज़ 18 की टीम इस वक्त ग्राउंड जीरो पे है।
17 ଜାନୁଆରୀ 2018 ରସାନା ଗାଁ ନିକଟ ଜଙ୍ଗଲରୁ ମିଳିଲା ଆସିଫାର ମୃତଦେହ।
डेड बॉडी जी जहां से मिली डेड बॉडी, इस जगह पड़ी डेड बॉडी।
10 ଜାନୁଆରୀ 2018 ଅପରାହ୍ନରେ ଅପହରଣ ହୋଇଥିଲା 8 ବର୍ଷର ଝିଅ। ଜଙ୍ଗଲରେ ଦୁଷ୍କର୍ମ ପରେ ତାକୁ ଦେବସ୍ଥାନ ନେଇଯାଇଥିଲେ ଦୁର୍ବୃତ୍ତ।
कि ये वो देवस्थल है, ये वो मंदिर है जिसको क्राइम ब्रांच ने केस को लेके बताया है कि इस मंदिर के अंदर जो अक्यूज्ड हैं उन्होंने लगातार 8 दिन यहाँ पे रखा और इस मंदिर को शो किया गया है क्राइम ब्रांच की रिपोर्ट में। और इसके मंदिर के साथ आप देख सकते हैं जो ये घना जंगल है, उस घने जंगल के पीछे ठीक की फैमिली रहती है और वहीं पे उसका घर है। और सुबह वो अपने घर से घोड़े चराने के लिए इसी जंगल में गए थे और शाम को जो है कि वापस नहीं आए थे और घोड़े उनके जो है वापस आ गए थे और जिसके चलते उनके पेरेंट्स में काफ़ी टेंशन रही। और उन्होंने फिर 12 तारीख को, जनवरी 12 को फिर एफआईआर दर्ज करवाया एक लोकल थाने में।
18 ଜାନୁଆରୀ 2018 ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଲା ତୀବ୍ର ଉତ୍ତେଜନା।
बहुत ही शर्मसार घटना हुई है, बहुत ही दरिंदगी हुई है।
ये एक बड़ी गंदी हरकत है, क्योंकि इसमें हम लोग जो है ना, हिंदू जो है, इस लड़की को जितनी जो एज बताई हम उसको देवी के मुताबिक पूजते हैं, देवी की जो कंजक पूजते हैं।
23 ଜାନୁଆରୀ 2018 ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଦିନ କେଇଟା ଭିତରେ ଗିରଫ ହେଲେ 8 ଜଣ ଲୋକ। ଗିରଫ ହେଉଥିଲେ ଜଣେ ପରେ ଜଣେ ଅଭିଯୁକ୍ତ, ଆଉ ଲୋକଙ୍କ ଭିତରେ ବଢୁଥିଲା ଉତ୍ତେଜନା। ଗୋଟିଏ ପଟେ ତ ବକରବାଲ ସମାଜର ଲୋକେ ଯେଉଁମାନେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦାବି କରୁଛନ୍ତି, ଆଉ ଅନ୍ୟପଟେ ଅଛନ୍ତି ସେହି ଲୋକ ଯେଉଁମାନଙ୍କୁ ଲାଗୁଛି ଯେ ଏ ମାମଲାରେ ନିର୍ଦ୍ଦୋଷ ଲୋକଙ୍କୁ ଫସାଉଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ବିରୋଧ ଫଳରେ ଏପ୍ରିଲ 9 ତାରିଖରେ କଠୁଆ ଜିଲ୍ଲା ଅଦାଲତରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ ଟିମ୍। ତା ପରଦିନ ଚାର୍ଜସିଟ୍ ଦାଖଲ କରିବାକୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରିବାକୁ ହେଲା। ଚାର୍ଜସିଟ୍ ତ ଦାଖଲ ହେଲା, କିନ୍ତୁ ରସାନା ଗାଁ ଓ ଆଖପାଖ ଅଞ୍ଚଳରେ ଆହୁରି ଗମ୍ଭୀର ହୋଇଗଲା ଆତଙ୍କର ପରିବେଶ। ଏବେ ସ୍ଥିତି ଏମିତି ହୋଇଛି ଯେ ପୀଡ଼ିତା ଝିଅର ପରିବାର ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି।
जिस तरह उसका सब मारी है, उसको मारो, बस हम कोई नहीं चाहते हैं, इंसाफ चाहते हैं।
पर उसके साथ बहुत जुल्म किया, तिसिया लाला वो मारा। वो क्या उनकी चोरी कर रही थी या उधर क्या उनका खा रही थी, वो क्यों मारा उनने वो?
वो बच्चे के साथ क्या शरारत करनी थी, तो किया उन्होंने भी इसी बात की बात किया, पता नहीं क्या शरारत की, बच्ची मार दी। फिर हमको बहुत ज्यादा ज्यादा डर लगी था।
ନ୍ୟାୟ ପାଇଁ ଦାବି କେବଳ ପୀଡ଼ିତା ଝିଅର ପରିବାର ଲୋକେ କରୁନାହାନ୍ତି, ବରଂ ସେମାନେ ବି କରୁଛନ୍ତି ଯେଉଁମାନଙ୍କ ପରିଜନଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଏମାନଙ୍କ କହିବା କଥା ଯେ ଯେଉଁ ବୟସର ଝିଅକୁ ସେମାନେ ଦେବୀ ଭଳି ମାନନ୍ତି, ତା ସହ ଦୁଷ୍କର୍ମ କଥା ଚିନ୍ତା ବି କରିପାରିବେ ନାହିଁ। ଏବେ ମାମଲା ଯାଇଛି ସିବିଆଇ ହାତକୁ।
साढ़े बच्चे फसाए गए न, उ'नेंगी गलत फसाया गया ऐ। ओह् अस मंगने आं सीबीआई इंक्वायरी होनी चाहिदी ऐ। दुद्धा दा दुद्ध, पानी दा पानी होई गेदा।
एक ही एम है कि सीबीआई इंक्वायरी चाहिए हमें।
क्राइम ब्रांच वाले तो ऐसे कर रहे हैं कि इधर ताले लगाओ, इधर लगाए, ये ताले लगाए हैं क्राइम ब्रांच वाले। मैंने आपको दिखा दिए कि क्राइम ब्रांच ने ताले लगा दिए, ऐसा कर रहे हैं। ये थोड़ा ठीक है। सीबीआई को इंक्वायरी तो दूध का दूध पानी का पानी होगा।
जिस तरह उसका सब मारी है।
ଏଠି ଅଛି ନ୍ୟାୟକୁ ଅପେକ୍ଷା, ଆଉ ଏଠି ବି ଅଛି ନ୍ୟାୟକୁ ଅପେକ୍ଷା। ଗ୍ରାଉଣ୍ଡ ଜିରୋରେ ଖୁବ୍ ସ୍ପର୍ଶକାତର ରହିଛି ସ୍ଥିତି। ପୀଡ଼ିତ ଝିଅର ଘରେ ଝୁଲୁଛି ତାଲା, ଆଉ ମାମଲା ନେଇ ଦିଲ୍ଲୀ ଯାଏଁ ଚାଲିଛି ହଙ୍ଗାମା। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଚାର୍ଜସିଟ୍ରେ ଯେଉଁମାନଙ୍କ ନାଁ ଅଛି ସେମାନେ ହିଁ ପ୍ରକୃତ ଦୋଷୀ ନା ସେଥିରେ ଅଛି କିଛି ଅଲଗା twist? Bureau report, News 18 Odia.
Unnao ଗଣଦୁଷ୍କର୍ମ ଘଟଣା ନେଇ ବେଶ୍ କିଛି ଦିନ ହେଲା ସରଗରମ ରହିଛି ଉତ୍ତରପ୍ରଦେଶ ରାଜନୀତି। ପୋଲିସ ଏବଂ ପ୍ରଶାସନର ସନ୍ଦେହପୂର୍ଣ୍ଣ ଭୂମିକା ନେଇ ଜୋରଦାର ହଙ୍ଗାମା ହେବା ପରେ ମାମଲା ଗଲା ସିବିଆଇ ହାତକୁ। ଆଉ ମାମଲା ହାତକୁ ନେବା ପରେ ହିଁ ଆକ୍ସନ ମୋଡ୍ରେ ଆସିଛି ସିବିଆଇ। ଏହାପରେ ପୀଡ଼ିତ ପରିବାର ଭିତରେ ସୃଷ୍ଟି ହୋଇଛି ନ୍ୟାୟ ପାଇବାର ଆଶା।
अभी एक साल से भटक रही थी सर, किसी ने नहीं सुना था सर, किसी ने नहीं सुना था सर। अब थोड़ा थोड़ा लग रहा है कि मुझे न्याय मिलेगा सर।
उनको सजा दी जाए, फांसी भी दी जाए दोनों भाइयों को।
उसको भी यही सजा दी जाए, फांसी अतुल को।
ଯେଉଁ ସେଙ୍ଗରଙ୍କ ଆଗରେ ପୁଲିସ କରିଦେଲା ସରେଣ୍ଡର, ସେହି ସେଙ୍ଗର ଉପରେ ସିବିଆଇ ନେଲା ଆକ୍ସନ। ଗିରଫ କରି ଉନ୍ନାଓ କାଣ୍ଡର ଅଭିଯୁକ୍ତଙ୍କ ଉପରେ ଫନ୍ଦା କଷିଛି ସିବିଆଇ। ପ୍ରଥମେ 3ଟି ଏଫଆଇଆର, ତାପରେ 20 ଘଣ୍ଟାରେ ସେଙ୍ଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏବେ ପୀଡ଼ିତ ପରିବାର ମନରେ ସୃଷ୍ଟି ହୋଇଛି ନ୍ୟାୟ ପାଇବାର ଆଶା। ପୀଡ଼ିତା ଯୁବତୀଙ୍କ ସହ ତାଙ୍କର ପୁରା ପରିବାର ଏବେ ତୁରନ୍ତ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆହୁରି କହିଛନ୍ତି ଯେ ସେଙ୍ଗର ଜେଲରେ ରହିଲେ ତାଙ୍କ ବିରୋଧରେ ସାକ୍ଷୀ ଦେବେ ହଜାର ହଜାର ଲୋକ।
उनको जरूरी था, इसलिए उनका डर से कोई गांव का कोई भी नहीं बोलता है। ठीक है, उनका गिरफ्तारी एकदम जरूरी था। और अब देखिए सब के सब गवाही दे गए, कम से कम हजारों गवाही पहुंचेगा वहाँ पे।
ଆଜି ଭୋର 4ଟା ସମୟରେ ଆରମ୍ଭ ହେଲା ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ଉପରେ ସିବିଆଇ ଆକ୍ସନ। ସକାଳ 4ଟା 11 ଆକ୍ଟିଭ ହେଲା ଲକ୍ଷ୍ନୌର ସିବିଆଇ ସେଲ୍। ସେଙ୍ଗରଙ୍କ ଲକ୍ଷ୍ନୌ ଆବାସରେ ପହଞ୍ଚିଲା ସିବିଆଇ। ସକାଳ 4ଟା 28 ସେଙ୍ଗରଙ୍କୁ ନିଜ ଅଫିସକୁ ଆଣିଲା ସିବିଆଇ। ସେଙ୍ଗରଙ୍କୁ ଦୀର୍ଘ ସମୟ ଯାଏ ସିବିଆଇ କଲା ପଚରାଉଚରା। ସେଙ୍ଗରଙ୍କ ବିରୋଧରେ 3ଟି ଏଫଆଇଆର ରୁଜୁ ହେଲା। ନାବାଳିକାକୁ ଦୁଷ୍କର୍ମ, ପୀଡ଼ିତାଙ୍କ ବାପାଙ୍କୁ ହତ୍ୟା। ସିବିଆଇର ଆକ୍ଟିଭ ଆକ୍ସନ ପରେ ଏବେ ପୀଡ଼ିତ ପରିବାର ବିଶ୍ୱାସ କରୁଛନ୍ତି ଯେ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ।
हो सके तो ये सारे अंत्य को मौत की सजा होनी चाहिए, लेकिन अगर मौत की सजा नहीं हो रही सर तो कड़ी से कड़ी सजा होनी चाहिए।
ଉନ୍ନାଓ ଦୁଷ୍କର୍ମ ଘଟଣାରେ ସିବିଆଇର ଆକ୍ସନ ପରେ ଜିରୋ ଟଲରେନ୍ସ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
अपराध के मामले में और भ्रष्टाचार के मामले में जीरो टॉलरेंस की नीति पर चलने की जो हमारी प्रारंभ से ही नीति रही है, हमारी सरकार इस मुद्दे पर किसी प्रकार का कोई कॉम्प्रोमाइज नहीं करेगी। अपराधियों से भी, चाहे वह कोई भी हो, कितना बड़ा क्यों ना हो, बहुत सख्ती के साथ निपटने का कार्य करेगी।
ଏବେ ସେଙ୍ଗରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସିବିଆଇ। ଶୀଘ୍ର ସାମ୍ନାକୁ ଆସିବ ଉନ୍ନାଓ କାଣ୍ଡର ଇନସାଇଡ୍ ଷ୍ଟୋରି। ଦୁଷ୍କର୍ମ ଓ ହତ୍ୟାକାଣ୍ଡକୁ ନେଇ ହୋଇଥିବା ଜୋରଦାର ହଙ୍ଗାମାର ହେବ ପର୍ଦ୍ଦାଫାଶ। Bureau report, News 18 Odia.
ରାଜଧାନୀ ଦିଲ୍ଲୀରେ ପୁଣି ଦେଖିବାକୁ ମିଳିଲା 5 ବର୍ଷ ତଳର ଦୃଶ୍ୟ। ବିଳମ୍ବିତ ରାତିରେ ରାସ୍ତାରେ ଦେଖାଗଲା ନିର୍ଭୟା କାଣ୍ଡ ସମୟ ଭଳି ପ୍ରତିକ୍ରିୟା। ହଜାର ହଜାର ମହମବତୀ ନେଇ ନ୍ୟାୟ ପାଇଁ ଇଣ୍ଡିଆ ଗେଟ୍ରେ ମାର୍ଚ୍ଚ କଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ଏହି ମିଡନାଇଟ୍ ମାର୍ଚ୍ଚରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ କଂଗ୍ରେସର ବହୁ ବଡ଼ ବଡ଼ ନେତା ସାମିଲ ହେଲେ।
ଇଣ୍ଡିଆ ଗେଟ୍ରେ ଦେଖାଗଲା ନିର୍ଭୟା କାଣ୍ଡ ସମୟର ଦୃଶ୍ୟ। କଠୁଆ ଉନ୍ନାଓ କାଣ୍ଡକୁ ନେଇ କଂଗ୍ରେସର କ୍ୟାଣ୍ଡେଲ ମାର୍ଚ୍ଚ।
କ୍ୟାଣ୍ଡେଲ ମାର୍ଚ୍ଚରେ ରାହୁଲଙ୍କ ସହ ପ୍ରିୟଙ୍କା ଓ ରବର୍ଟ ଭଦ୍ରା। ଶୋଇଥିଲା ଦେଶ, କିନ୍ତୁ ଚେଇଁଥିଲା ରାଜଧାନୀ ଦିଲ୍ଲୀ। ଇଣ୍ଡିଆ ଗେଟ୍ରେ ହଜାର ହଜାର ମହମବତୀର ଆଲୋକ। ଅଭିଯାନ ଥିଲା ବେଟି ବଞ୍ଚାଅ, ଆଉ ଉଦ୍ଦେଶ୍ୟ ଥିଲା ରାଜନୈତିକ। ନିଶବ୍ଦ ରାତିକୁ ଚିରି ଦେଉଥିଲା ରାଜନୈତିକ ନାରା। ପରିବେଶ ଥିଲା ଠିକ୍ ନିର୍ଭୟା କାଣ୍ଡ ସମୟ ଭଳି। ଫରକ କେବଳ ଏତିକି ଥିଲା ଯେ ସେତେବେଳେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଜନତା, ଆଉ ଇଏ ଥିଲା କଂଗ୍ରେସର ମାର୍ଚ୍ଚ। ସେତେବେଳେ କେନ୍ଦ୍ରରେ ଥିଲା ୟୁପିଏ ରାଜ, ଆଉ ଏବେ କେନ୍ଦ୍ରରେ ଅଛି ଏନଡିଏ ସରକାର। ସେତେବେଳେ ନିର୍ଭୟା କାଣ୍ଡକୁ ନେଇ ସାରା ଦେଶରେ ଥିଲା ଭୟଙ୍କର କ୍ରୋଧ, ଆଉ ଏବେ ଉନ୍ନାଓ ଓ କଠୁଆ କାଣ୍ଡକୁ ନେଇ କଂଗ୍ରେସର ଶୋଭାଯାତ୍ରା, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଯୋଗଦେଲେ ଭଉଣୀ ପ୍ରିୟଙ୍କା ଓ ଭିଣୋଇ ରବର୍ଟ ଭଦ୍ରା।
जो महिलाओं के खिलाफ अत्याचार हो रहा है, सरकार को उसके बारे में कुछ करना चाहिए। मोदी जी ने स्वयं कहा बेटी बचाओ। हम मोदी जी से कह रहे हैं कि हिंदुस्तान की जो बेटियां हैं उनको बचाने का काम नरेंद्र मोदी शुरू करें।
ମିଡନାଇଟ୍ ଶୋରେ କଂଗ୍ରେସର ବହୁ ନେତାଙ୍କ ସହ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାରେ କର୍ମୀ। ସମସ୍ତଙ୍କ ସ୍ୱର ଥିଲା ଏକ, ଆଉ ଟାର୍ଗେଟ ଗୋଟିଏ।
का खुद अपना स्लोगन, लड़की पढ़ाओ लड़की बचाओ। आज उस लड़की, मैंने सदन में भी कहा था उनके सामने कि अब माननीय प्रधानमंत्री जी, आपके राज में सबसे बड़ा अगर खतरा है तो इस देश की बहू बेटियों को और बच्चियों को है।
हालात ये हो गए हैं कि जनता कह रही है कि बचेंगी बेटियां तभी तो पढ़ेंगी बेटियां, और बेटी बचाओ भी ऐसा लगता है कि नारा नहीं था, चेतावनी थी कि भारतीय जनता पार्टी की सरकार आ रही है, बेटियों को बचा लो।
योगी की सरकार हो चाहे केंद्र में मोदी की सरकार हो, सब चुप्पी साधे बैठे हुए। पूरा संरक्षण उस पीड़िता को नहीं मिल रहा है, इस विधायक को मिल रहा है, इस दबंग, इस बाहुबली विधायक को दिया जा रहा है।
ତେବେ କ୍ୟାଣ୍ଡେଲ ମାର୍ଚ୍ଚ ସମୟରେ କିଛି ସମୟ ପାଇଁ ପ୍ରିୟଙ୍କାଙ୍କ ମୁଣ୍ଡରେ ଚଢ଼ିଗଲା ରାଗ। ଦଳୀୟ କର୍ମକର୍ତ୍ତାଙ୍କ ଉପରେ ଅସନ୍ତୁଷ୍ଟ ହେଲେ ପ୍ରିୟଙ୍କା।
जिस वजह से आप यहाँ आए हैं उस वजह के बारे में सोचिए आप क्या कर रहे हैं। अब आप चुपचाप से खड़े होकर चलेंगे वहां तक, जिसको धक्का मारना है घर चले जाए।
ରାତି ଅଧରେ ଇଣ୍ଡିଆ ଗେଟ୍ରେ ଏ ମହମବତୀ ଶୋଭାଯାତ୍ରାରେ ନ୍ୟାୟକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଉନ୍ନାଓ କାଣ୍ଡର ଅଭିଯୁକ୍ତ ବିଧାୟକ ସେଙ୍ଗରଙ୍କୁ ଗିରଫ କରି ପୀଡ଼ିତଙ୍କ ପାଇଁ ନ୍ୟାୟର ଆଶା ବଢ଼ାଇ ଦେଇଛି CBI. Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। ଆକାଶରେ ବିଗ୍ ବସ୍, ଯାହା ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଫେଭରାଇଟ୍, ଯାହାର ନିର୍ମାଣ ଏବେ ହେବାକୁ ଯାଉଛି ଭାରତରେ। ଆମେ କହୁଛୁ ସୁପର ହର୍ନେଟ୍ ଜେଟ୍ ଫାଇଟର କଥା, ଯାହା ନିର୍ମାଣ କଲେ ଆଉ ଭାରତକୁ ଆଖି ଦେଖାଇବାକୁ ସାହସ କରିପାରିବେନି କୌଣସି ଦେଶ।
ଘଣ୍ଟାକୁ 2000 କିଲୋମିଟରର ବେଗ, ଆକାଶରୁ ଆକାଶ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ରର ଅଦ୍ଭୁତ ଶକ୍ତି, ଆକାଶରୁ ଭୂମିକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ରର ଅଦ୍ୱିତୀୟ ଶକ୍ତି, ଧରିପାରିବ ନାହିଁ କୌଣସି ରାଡାର। ବୋଇଂର FA-18 super Hornet ଏବେ ଭାରତରେ ନିର୍ମାଣ ହେବାକୁ ଯାଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଭାରତରେ ନିର୍ମାଣ ହେବାକୁ ଯାଉଛି ବୋଇଂର FA-18 super Hornet jet fighter. Super ହର୍ନେଟ୍ର ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି ବୋଇଂ। HAL ଓ ମହିନ୍ଦ୍ରା ଡିଫେନ୍ସ ସିଷ୍ଟମ ସହ ବୋଇଂ କରିଛି ଏହି ଚୁକ୍ତି। ତିନିଟି କମ୍ପାନୀ ମିଶି ଭାରତରେ ନିର୍ମାଣ କରିବେ FA-18 super Hornet. ଏହି ଡିଲ୍କୁ ନେଇ ବୋଇଂ ଇଣ୍ଡିଆର ପ୍ରେସିଡେଣ୍ଟ ପ୍ରତ୍ୟୁଷ କୁମାରଙ୍କ କହିବା କଥା, ଭାରତର କମ୍ବାଟ ଫାଇଟର ନିର୍ମାଣକାରୀ କମ୍ପାନୀ HAL ଓ ଛୋଟ ବ୍ୟବସାୟିକ ବିମାନ ନିର୍ମାଣକାରୀ ଏକମାତ୍ର କମ୍ପାନୀ ମହିନ୍ଦ୍ରା ସହ ପାର୍ଟନରସିପ୍ କରିବାକୁ ଖୁବ୍ ଉତ୍ସାହିତ ଅଛି ବୋଇଂ। ଗତ 18 ମାସ ହେଲା ଏହି ବୁଝାମଣାକୁ ନେଇ ପ୍ରକ୍ରିୟା ଜାରି ରଖିଥିଲା ବୋଇଂ। ଆଉ ଏପଟେ ନିଜ ଅନୁସାରେ ମେକ୍ ଇନ୍ ଇଣ୍ଡିଆ ଏୟାରକ୍ରାଫ୍ଟ ନିର୍ମାଣ କରିବାକୁ ପାର୍ଟନର ଖୋଜୁଥିଲା ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଆଉ HAL ଓ ମହିନ୍ଦ୍ରା ଡିଫେନ୍ସ ସିଷ୍ଟମ ରୂପରେ ପୁରା ହେଲା ଏହି ସନ୍ଧାନ। ଆପଣ ଜାଣିବା ଉଚିତ ଯେ ଭାରତରେ ଫାଇଟର ଜେଟ୍ ନିର୍ମାଣ କରୁଥିବା HAL ହେଉଛି ଏକମାତ୍ର କମ୍ପାନୀ। ସେପଟେ ଛୋଟ ବ୍ୟବସାୟିକ ବିମାନର ନିର୍ମାଣ କରେ ମହିନ୍ଦ୍ରା ଡିଫେନ୍ସ ସିଷ୍ଟମ।
FA-18 super Hornet ଫଳରେ ଆକାଶରେ ଭାରତର ଶକ୍ତି ଏତେ ବୃଦ୍ଧି ପାଇବ ଯେ ବିଶ୍ୱର କୌଣସି ଦେଶ ଆଉ ଭାରତକୁ ଆଖି ଦେଖାଇବାକୁ ସାହସ କରିପାରିବେ ନାହିଁ। ଆଉ ପଡ଼ୋଶୀମାନଙ୍କ ଠାରୁ ମିଳୁଥିବା ଲଗାତାର ଚ୍ୟାଲେଞ୍ଜକୁ ବି ମିଳିବ ମୁହଁତୋଡ଼ ଜବାବ। ଏବେ ଆପଣ ବି ଜାଣି ନିଅନ୍ତୁ, FA-18 super ହର୍ନେଟ୍ର ବେଗ ଘଣ୍ଟା ପ୍ରତି 2000 କିଲୋମିଟର। ଏହାର ରେଞ୍ଜ 3300 କିଲୋମିଟରରୁ ଅଧିକ। ସୁପର ହର୍ନେଟ୍ ଆକାଶରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସକ୍ଷମ। ଏହି ସୁପର ହର୍ନେଟ୍ ଆକାଶରୁ ଭୂମିକୁ ମଧ୍ୟ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ଡବଲ ଇଞ୍ଜିନ୍ ବିଶିଷ୍ଟ ସୁପର ହର୍ନେଟ୍ କୌଣସି ରାଡାରରେ ଧରାପଡ଼ିବ ନାହିଁ। FA-18 super ହର୍ନେଟ୍ରେ ରହିଛି ଅତିରିକ୍ତ ଇନ୍ଧନ ପରିବହନର କ୍ଷମତା। ସିଧା ଅର୍ଥରେ କହିବାକୁ ଗଲେ ସୁପର ହର୍ନେଟ୍ରେ ରହିଛି ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଫାଇଟର ଜେଟ୍ ଗୁଡ଼ିକର ସବୁ ଗୁଣ। ଆଉ ଏହାର ନିର୍ମାତା ବୋଇଂ ସହ ଭାରତ କରିବାକୁ ଯାଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି, ଯାହାଫଳରେ ଭାରତୀୟ ବାୟୁସେନାକୁ ମିଳିବ 110ଟି ଅତ୍ୟାଧୁନିକ ଲଢୁଆ ବିମାନ। Bureau report, news 18 Odia.
ଜଙ୍ଗଲରେ ସିଂହ, ବାଘ ନିଜର ଖାଦ୍ୟ ପାଇଁ ହରିଣ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିକାର କରନ୍ତି, ଏଥିରେ ନୂଆ କଥା କିଛି ନାହିଁ। କିନ୍ତୁ ଯଦି ଲୋକେମାନେ ମଜା ନେବା ପାଇଁ ଶିକାରକୁ ନେଇ ଶୋ କରନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ତାହା ପୁଣି ଅଭୟାରଣ୍ୟ ଭିତରେ ହେଲେ ଅଧିକ ବିପଦରେ ପଡ଼ିଯାଆନ୍ତି ଜୀବଜନ୍ତୁଙ୍କର ଜୀବନ। ଏବେ ଦେଖିବା ଜଙ୍ଗଲର ଏମିତି ଏକ ଲାଇଭ୍ ଶୋ ଯାହା ବଢ଼ାଇ ଦେଇଛି ଗୁଜରାଟର ବନ ବିଭାଗର ଚିନ୍ତା।
ଆଜି ଆପଣ ଟିଭିରେ ଦେଖିବେ ଜଙ୍ଗଲର ଲାଇଭ୍ ଶୋ। ଶିକାର ଉପରେ ସିଂହଙ୍କ ଲାଇଭ୍ ଆଟାକ୍। ଜଙ୍ଗଲରେ ବେଆଇନ ଖେଳର ହେବ ଖୁଲାସା। ସାମ୍ନାକୁ ଆସିବେ ଜଙ୍ଗଲରେ ବେଆଇନ ଶୋର ସୌଦାଗର। ଦେଖନ୍ତୁ ଗିର୍ ଜଙ୍ଗଲରେ ଗୁପ୍ତ ଖେଳ। ଜଙ୍ଗଲର ରାଜା, ଆଉ ଏହି ରାଜା ଉପରେ ଅଛି କାହାରି ନଜର। ଆଜ୍ଞା ହଁ, ଜଙ୍ଗଲର ରାଜା ସିଂହଙ୍କୁ ନେଇ ଜଙ୍ଗଲ ଭିତରେ ହିଁ ଚାଲୁଛି ଲାଇଭ୍ ଶୋ। ଆଉ ଦେଖିବାକୁ ଦର୍ଶକ ବି ଅଛନ୍ତି ଯେଉଁମାନେ ଏହାର ମଜା ନେଉଛନ୍ତି ଆଉ କ୍ୟାମେରା ଓ ମୋବାଇଲରେ ସୁଟ୍ ବି କରୁଛନ୍ତି ଏ ଦୃଶ୍ୟ। ଗିର୍ ଅଭୟାରଣ୍ୟର ଏ ଜଙ୍ଗଲରେ ଟଙ୍କା ପାଇଁ ବେଆଇନ ଭାବେ ସିଂହଙ୍କୁ ନେଇ ସୁଟ୍ କରାଯାଉଛି ଲାଇଭ୍ ଶୋ। ସିକ୍ରେଟ ଶୋ ଜରିଆରେ ମୋଟା ଅଙ୍କର ଆୟ କରୁଛନ୍ତି ଆୟୋଜକ। ଏବେ ଭିଡିଓ ଜରିଆରେ ବୁଝନ୍ତୁ ଏ ଲାଇଭ୍ ଶୋର ପୁରା ସିକ୍ରେଟ। ଶୋର ପ୍ରଥମ ସିନ୍ ହେଉଛି ଏ ଶିକାର, ଯାହାକୁ ସିଂହଙ୍କୁ ଠିକ ଜାଗାକୁ ଆଣିବା ପାଇଁ ବାନ୍ଧି ରଖାଯାଏ। ଏନେଇ ସୁରାଗ ପାଇବା ପରେ କିଛି ସମୟ ଭିତରେ ହିଁ ଶିକାର ପାଖରେ ପହଞ୍ଚିଯାଏ ସିଂହ। ତାକୁ ଦେଖିବା ପରେ ଶିକାର ବୁଝିଯାଏ ଯେ ତାର ବଞ୍ଚିବା ଏବେ ଅସମ୍ଭବ। ତଥାପି ସହଜରେ ସେ ସିଂହ ଆଗରେ ଆତ୍ମସମର୍ପଣ କରେ ନାହିଁ। ନିଜ ଶୋ ଜାରି ରଖୁଛି ସିଂହ, ଆଉ ଏପଟେ କରାଯାଉଛି ଏହାର ସୁଟିଂ। ଏପଟେ ଶିକାରର ଖେଳ ସରିଲା, ଆଉ ଏପଟେ ମୋଟା ଆୟ କଲା ଆୟୋଜକ। କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜଙ୍ଗଲ ବିଭାଗ। ଧରାପଡ଼ିଛି ଜଣେ ଅଭିଯୁକ୍ତ, ଯାହା ମୋବାଇଲରୁ ଏ ସିଂହ ଶୋର 100ରୁ ଅଧିକ ଭିଡିଓ ମିଳିଛି।
ये जो वीडियो जब हमको मिला था, उसके बाद में हमने इसकी तपास गठन करने के लिए एक ACF को तपास दी थी और बातमी के आधार पे एक आदमी पे शक के आधार पे उसको डिटेन किया था। तो उसके पास में 100 से ज़्यादा वीडियोज़ उसके फ़ोन में मिले थे अलग अलग जगह पे। तपास का विषय है और अभी चल रही है एक बार, क्योंकि इसमें तपास थोड़ी विस्तृत हो गई है, तो जब तक पूरी तरह से किसी चीज़ की समीक्षा नहीं हो जाएगी तब तक उस बारे में हम कुछ नहीं कहेंगे। लेकिन फिर ये सिंह के पीछे जाता था, रेवेन्यू विस्तार में ज़्यादा है और जो जो जगह पे वो गया है उसकी खराई की जा रही है और दूसरे लोगों के भी नाम आ रहे हैं, तो उनको भी यानी कि समय के साथ में पकड़ा जाएगा और जो कड़ी से कड़ी कार्रवाई है, हमारा कोशिश वही है कि वही करवाई जाए।
ସିଂହ ଶିକାର ଓ ସିକ୍ରେଟ ଶୋ ବଦଳରେ ନିଆଯାଏ 10,000ରୁ ଅଧିକ ଟଙ୍କା। ଅର୍ଥାତ୍ ଜଙ୍ଗଲରେ ମୋଟା ଆୟର ବାଟ ହେଉଛି ଏହି ସିଂହ ଶୋ। ଏବେ ବେଆଇନ ଖେଳର ଯେଉଁ ଅଭିଯୁକ୍ତ ଧରାପଡ଼ିଛି ସେ ବନ ବିଭାଗର ଜଣେ ପୂର୍ବତନ ଅଧିକାରୀଙ୍କ ପୁଅ। ଆଉ ଏ ସିକ୍ରେଟ ଶୋକୁ ନେଇ ଜଙ୍ଗଲ ବିଭାଗ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। Bureau report, news 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।